କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ହେଉଛନ୍ତି ରିୟା ଦେ। ଆପଣମାନେ ନିଶ୍ଚୟ ଭାବରେ ରିୟା ଦେଙ୍କୁ ଜାଣିଥିବେ। ସେ ଓଡ଼ିଆ ସିନେମା ଜଗତରେ ଜଣେ ମୁଖ୍ୟ ନାୟିକା ଅଟନ୍ତି। ତାଙ୍କର ଅଭିନୟ ପ୍ରତ୍ୟେକ ଦର୍ଶକମାନଙ୍କୁ ପସନ୍ଦ ଆସିଥାଏ। ଏହି କାରଣ ପାଇଁ ସେ ଏବେ ଅନେକ ଲୋକପ୍ରିୟତା ହାସଲ କରିସାରିଲେଣି ଏବଂ ଫିଲ୍ମ ସହିତ ଆପଣମାନେ ନିଶ୍ଚୟ ଭାବରେ ଓଡ଼ିଆ ସିରିଏଲ ମଧ୍ୟ ବହୁତ ଉପଭୋଗ କରୁଥିବେ। ଏହି ଓଡ଼ିଆ ସିରିଏଲ ଦୁନିଆର ଜଣେ ଲୋକପ୍ରିୟ ଅଭିନେତା ଅଟନ୍ତି ରାଜେଶ। ରାଜେଶ ଜଣେ ମଧ୍ୟ ସଫଳ ଅଭିନେତା ଅଟନ୍ତି। ସେ ତାଙ୍କ ଅଭିନୟ ବଳରେ ଅନେକ ମନ ଜିତି ପାରିଛନ୍ତି। ତେବେ ବର୍ତ୍ତମାନ ମିଳିଥିବା ଖବର ଅନୁସାରେ ଫିଲ୍ମ ଅଭିନେତ୍ରୀ ରିୟା ଦେ ସିରିଏଲ ଅଭିନେତା ରାଜେଶଙ୍କ ସହିତ ଏକ ନୂଆ ଓଡ଼ିଆ ଫିଲ୍ମ କରିବାକୁ ଯାଉଛନ୍ତି, ଯାହାର ନାମ ରହିଛି ରାତି ସରି ସରି ଯାଉଛି। ଏହି ଓଡ଼ିଆ ଫିଲ୍ମରେ ପ୍ରଥମ ଥର ରିୟା ଏବଂ ରାଜେଶ ଅଭିନୟ କରିବା ପାଇଁ ଯାଉଛନ୍ତି। ଏହି ଫିଲ୍ମରେ ଆପଣମାନେ ରିୟା ଏବଂ ରାଜେଶଙ୍କ ଭଲ ରୋମାଞ୍ଚ ଦେଖିବା ସହ ଜବରଦସ୍ତ କମେଡ଼ି ଏବଂ ଆକ୍ସନ୍ ଦେଖିବାକୁ ପାଇବେ। ଏହା ସହିତ ସୁଶାନ୍ତ ରଥ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଅଭିନୟ କରୁଛନ୍ତି। ବର୍ତ୍ତମାନ ଏହି ଫିଲ୍ମର ସୁଟିଂ ଖୁବ୍ ଜୋରସୋରରେ ଚାଲୁଅଛି। ଯାହା ସୂଚନା ମିଳିଛି, ରିୟା ଏବଂ ରାଜେଶଙ୍କ ଅଭିନୀତ ଏହି ଫିଲ୍ମର ସମସ୍ତ ସୁଟିଂ ଓଡ଼ିଶା ଏବଂ ଓଡ଼ିଶା ବାହାରେ କରାଯିବ। ଏହା ସହିତ ଏହି ଫିଲ୍ମରେ ଥିବା ସମସ୍ତ ଗୀତର ସୁଟିଂ ଓଡ଼ିଶା ବାହାରେ କରାଯିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ରିୟାଙ୍କ ଅଭିନୀତ ଦୁଇଟି ଓଡ଼ିଆ ଫିଲ୍ମ ଗୋଲାପୀ ଗୋଲାପୀ 2 ଏବଂ ଅନ୍ୟ ଗୋଟିଏ ଫିଲ୍ମ ରାତି ସରି ସରି ଯାଉଛି ଫିଲ୍ମ ପାଇଁ ଅନେକ ଦର୍ଶକ ବହୁତ ଆଗ୍ରହୀ ଅଛନ୍ତି। ତେବେ ରିୟାଙ୍କ ଅଭିନୀତ ଏହି ଫିଲ୍ମରେ ତାଙ୍କ ଅପୋଜିଟ୍ରେ ଥିବା ନାୟକ ଏବଂ ରିୟାଙ୍କର ବାହାଘର ସିନ୍ ରହିଛି, ଏହା ଆପଣମାନେ ଦେଖିବାକୁ ପାଇପାରିବେ। ତେବେ ଏହି ସିନେମାକୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି ଏବଂ ରିୟାଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଡ଼ିଆ ସିନେମା ଦୁନିଆର ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।